ଅଶୋକ ଦାସ ମେମୋରିଆଲ ପକ୍ଷରୁ ଚତୁର୍ଥ କବାଡି ପ୍ରତିଯୋଗିତା ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ଅଧୀନସ୍ଥ ଭୁବନେଶ୍ୱରପୁର ପଞ୍ଚାୟତଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରତିଯୋଗିତା 27 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଯାଜପୁର ଜିଲ୍ଲା ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ପ୍ରତିଯୋଗିତାରେ 8ଟି ପୁରୁଷ ଦଳ ଏବଂ 8ଟି ମହିଳା ଦଳ ପ୍ରତିଯୋଗିତା କରିବାର କାର୍ଯ୍ୟକ୍ରମ ରହିଛି।
ଅଲ୍ ଓଡ଼ିଶା କବାଡ଼ି ଖେଳ ବନ୍ଦ ଥିଲା। ଚଳିତ ବର୍ଷ 2 ବର୍ଷ ପରେ ଆୟୋଜନ କରାଯାଉଛି। କିଭଳି କ'ଣ ରହିଛି ଆୟୋଜନ?
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ପଞ୍ଚାୟତ ସମିତି ତରଫରୁ। ଆଜି ଯାଜପୁର ପଞ୍ଚାୟତ ସମିତି ତରଫରୁ ମାନନୀୟ ଅଧ୍ୟକ୍ଷାଙ୍କର ପ୍ରଚେଷ୍ଟାରେ ଚତୁର୍ଥ ଅଲ୍ ଓଡ଼ିଶା ରାଜ୍ୟ ମାନେ କବାଡ଼ି ପ୍ରତିଯୋଗିତା ହେବାକୁ ଯାଉଛି। ଏଥିରେ ଆମ ରାଜ୍ୟର 16ଟି ବଛା ବଛା ଟିମ୍ ମେନ୍ସ ଆଣ୍ଡ ଓମେନ୍ସ କବାଡ଼ିର ଖେଳାଳି ଭାଗ ନେବେ, ଯଥା କଟକ, ଜଗତସିଂହପୁର, ଆପଣଙ୍କର କିଟ୍, ସମ୍ବଲପୁର, ଆସ୍କା, ଯାଜପୁର, ଏମିତି 8 ଗୋଟି ଟିମ୍ ଜେଣ୍ଟସ୍ ଆଣ୍ଡ ଓମେନ୍ସର ଟିମ୍ର ଖେଳାଳି ଭାଗ ନେବେ।
କ'ଣ ରହିଛି, କିଭଳି ରହିବ ମ୍ୟାଚ୍ ରହିବ, କେଉଁଠି ଖେଳ ହେବ, କ'ଣ?
ଆପଣମାନେ ଖୁସି ହେଇକି ଜାଣିବା କଥା, ଏ ବର୍ଷ ଯାଜପୁର ପଞ୍ଚାୟତ ସମିତି ତରଫରୁ ଭୁବନେଶ୍ୱରପୁର ପଞ୍ଚାୟତରେ ଏକ ସୁନ୍ଦର ଖେଳ ପଡ଼ିଆ ମାନ୍ୟବର ବିଧାୟକ ଯାଜପୁର ଏବଂ ତାଙ୍କର ସାନ ଭାଇ ମାନେ ଆମର ଭବପ୍ରସାଦ ଦାସ ଏବଂ ମାନନୀୟା ତାଙ୍କର ମା ସନ୍ଧ୍ୟାରାଣୀ ଦାସ, ସନ୍ଧ୍ୟା ଦାସ, ତାଙ୍କର ପ୍ରଚେଷ୍ଟାରେ ଏକ ସୁନ୍ଦର ପିଚ୍ ତିଆରି ହେଇଛି, ଗ୍ରାଉଣ୍ଡ ତିଆରି ହେଇଛି ଭୁବନେଶ୍ୱରପୁର ପଞ୍ଚାୟତ ଠାରେ। ସେଠାରେ ଆପଣଙ୍କର ଦେଖିବେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯାଇ ସେ ପଡ଼ିଆ ଦେଖିବେ, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଓଡ଼ିଶାରେ ମଧ୍ୟ ଯାଜପୁରରେ ଏମିତି ଏକ ଖେଳ ପଡ଼ିଆ ହେଇଛି, ଯେଉଁଟାରେ କି ଖେଳାଳିମାନେ ନିଶ୍ଚୟ ଉପଭୋଗ କରିବେ ଏବଂ ଦର୍ଶକମାନେ ମଧ୍ୟ ବହୁତ ଖେଳକୁ ଉପଭୋଗ କରିବା ପାଇଁ ମୋର ବିଶ୍ୱାସ ଏବଂ ଚିନ୍ତାଧାରା।
ପ୍ରଥମ ସ୍ଥାନ ଅଧିକାର କରିଥିବା ପୁରୁଷ ଦଳ ପାଇଁ 30,000 ଓ ମହିଳା ଦଳ ପାଇଁ 20,000 ଟଙ୍କା ପୁରସ୍କାର ରାଶି ରଖାଯାଇଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ପୁରୁଷ ଦଳ ପାଇଁ 20,000, ତୃତୀୟ ଏବଂ ଚତୁର୍ଥମାନଙ୍କ ପାଇଁ 5,000 ଟଙ୍କା ଲେଖାଏଁ। ସେହିଭଳି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ମହିଳା ଦଳ ପାଇଁ 10,000, ତୃତୀୟ ଏବଂ ଚତୁର୍ଥମାନଙ୍କ ପାଇଁ 5,000 ଟଙ୍କା ପୁରସ୍କାର ରାଶି ରଖାଯାଇଥିବା ସୂଚନା ମିଳିଛି।
ଅଲ୍ ଇଣ୍ଡିଆ ଯେଉଁ କବାଡ଼ି ଗେମ୍ କିଭଳି କ'ଣ ଆୟୋଜନ କରାଯାଉଛି?
ସମସ୍ତଙ୍କୁ ନମସ୍କାର।
ସାଇଲେନ୍ସ, ସାଇଲେନ୍ସ, ସମସ୍ତେ ଟିକେ ସାଇଲେନ୍ସ।
ଆମର ପଞ୍ଚାୟତ ସମିତି ତରଫରୁ ଆୟୋଜନ ହେଉଥିବା ଫୋର୍ଥ ଅଲ୍ ଓଡ଼ିଶା ଅଶୋକ ଦାସ ମେମୋରିଆଲ ଯେଉଁ ମେନ୍ ଆଣ୍ଡ ଓମେନ୍ର ଯେଉଁ କବାଡ଼ି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହେବାକୁ ଯାଉଛି ପଞ୍ଚାୟତ ସମିତିର ଭୁବନେଶ୍ୱର ଜିପିଠାରେ 27ରୁ 29 ତାରିଖ।
ବେଶୀ ହଲିବନି। ଭଲ ନା।
କ'ଣ କେଉଁଠୁ କେଉଁଠୁ ଏଠି ଟିମ୍ ଆସିବେ, କିଏ କିଏ ଅଂଶଗ୍ରହଣ କରିବେ, କେମିତି କ'ଣ ରହିଛି କାର୍ଯ୍ୟକ୍ରମ?
ଆମ ଓଡ଼ିଶାରୁ ବଛା ବଛା ଟିମ୍ ଆସୁଛନ୍ତି, 8ଟି ନା 16ଟି ଟିମ୍ ଆସୁଛନ୍ତି। ସେଥିମଧ୍ୟରୁ ହେଉଛି ମହିଳା ଟିମ୍ 8ଟି ଅଛନ୍ତି ଆଉ ପୁରୁଷ 8ଟି ଅଛନ୍ତି।
ଯାଜପୁରରୁ କୃଷ୍ଣ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।